ମେଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2023 ବର୍ଷଟି ପ୍ରାୟତଃ ମଧ୍ୟମ ଫଳର ବର୍ଷ ହେବ। ଆଉ 2023ର ଆରମ୍ଭରୁ ଆପଣମାନଙ୍କ ପାଇଁ କିଛି ନା କିଛି ଶୁଭ ମୁହୂର୍ତ୍ତ, ଶୁଭ ସମୟ ନିଶ୍ଚୟ ଭାବରେ ଦେଖାଦେବ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ, ନୂତନ ଦିଗକୁ ଯେଉଁଟା ଅଗ୍ରସର ହେବେ। ପାରିବାରିକ ସୁଖ ଶାନ୍ତି ନିଶ୍ଚୟ ଭାବରେ ଫେରିଆସିବ। ସ୍ୱାସ୍ଥ୍ୟର ସମସ୍ୟା ସୁଧୁରିଯିବ ଏବଂ ଋଣଗ୍ରସ୍ତ ଜୀବନରୁ ରକ୍ଷା ପ୍ରାପ୍ତି ହେବେ। ମାତ୍ର ବର୍ଷ ଆରମ୍ଭର ଠିକ୍ ଏପ୍ରିଲ ମାସ ପରଠାରୁ ଆପଣଙ୍କ ଜୀବନ ପାଇଁ ଦୁଃଖଦ ମୁହୂର୍ତ୍ତ ସାମାନ୍ୟତମ ଦେଖାଦେବ। ଆର୍ଥିକ କଷ୍ଟ, ପାରିବାରିକ ଅଶାନ୍ତି, ପ୍ରେମ ବ୍ୟାପାରରେ ବିଫଳତା, କର୍ମମୟ ଜୀବନରେ ଦୁଃଖ ଏବଂ ବିଶେଷ କରି ଯାନବାହନ ଯନ୍ତ୍ର ତ୍ରୁଟି ସମେତ କେହି ଗୁପ୍ତ ଶତ୍ରୁ ଆପଣଙ୍କର କ୍ଷୟକ୍ଷତି ଘଟିବେ। ରାଜନୈତିକ ବାତାବରଣରେ ଆପଣଙ୍କ ପାଇଁ ମଙ୍ଗଳମୟ ଯୋଗ ରହିବ ନାହିଁ। ଆତ୍ମୀୟ ସ୍ୱଜନ ଲୋକମାନେ ବିରୋଧାଚରଣ କରିବେ ଏବଂ ଯେଉଁମାନେ ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ କ୍ୟାରିୟର ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟମ ବର୍ଷର ଫଳ ହେବ। ଏବଂ ବିଶେଷ ଭାବରେ ଆପଣଙ୍କର ଆଗାମୀ ଭବିଷ୍ୟତ ପ୍ରାୟତଃ ଦେଖିବାକୁ ଗଲେ ଜୁନ୍ ଜୁଲାଇ ପରଠାରୁ ଆପଣଙ୍କ ପାଇଁ ସାମାନ୍ୟତମ ପରିବର୍ତ୍ତନ ତାର ଯୋଗ ଆସିବ, କିନ୍ତୁ ଆର୍ଥିକ କଷ୍ଟ ରହିବ। ପୁନଶ୍ଚ ବର୍ଷର ଶେଷ ଭାଗ ଆଡ଼ିକି କିଛି ନୂତନ ପ୍ଲାନିଂ, ଜାଗାବାଡ଼ି ବ୍ୟବସାୟରେ ଉନ୍ନତି, ନୂତନ ଗୃହଭୂମି ନିର୍ମାଣ ଏବଂ ନୂତନ ଗୃହ କ୍ରୟ, ପିତୃମାତୃଙ୍କର ସ୍ୱାସ୍ଥ୍ୟକୁ ନେଇ ସମସ୍ତ ଚିନ୍ତା ଦୂରୀଭୂତ ହେବ। ତଥାପି ପ୍ରାୟତଃ ଦେଖିବାକୁ ଗଲେ ମେଷ ରାଶି ପାଇଁ 2023 ବର୍ଷ ପ୍ରାୟତଃ ମଧ୍ୟମ ଫଳ, ଶୁଭ ଫଳକୁ ତ ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମେଷ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଆପଣଙ୍କର lucky colour red, maroon, coffee ଏହିସବୁ କଲର୍ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆପଣଙ୍କ ରାଶିର ଆରାଧ୍ୟ ଦେବ ପ୍ରଭୁ ସଙ୍କଟ ମୋଚନ ହନୁମାନଜୀଙ୍କୁ ଦର୍ଶନ ସ୍ୱରୂପ ଲାଲ ଫଳ, ଲାଲ ଫୁଲ ଆପଣ ପ୍ରସାଦ ରୂପରେ ଅର୍ପଣ କରନ୍ତୁ। ପ୍ରଭୁଙ୍କର ଯେଉଁଟାକି ହନୁମାନ ଚାଳିଶା ମନ୍ତ୍ର, ଜୟ ହନୁମାନ ଜ୍ଞାନ ଗୁଣ ସାଗର ଜୟ କପିଶ ତହୁଁ ଲୋକ ଉଜାଗର, ଏହି ମହାମନ୍ତ୍ରର ଧ୍ୱନିରେ ବର୍ଷ ସାରା ଶନିବାରକୁ ମଙ୍ଗଳବାର ପ୍ରଭୁଙ୍କ ଦରବାରକୁ ପ୍ରକମ୍ପିତ କରାନ୍ତୁ। ତୁଳସୀ ଲବଙ୍ଗର ମାଳା ପ୍ରଭୁଙ୍କୁ ଅର୍ପଣ କରନ୍ତୁ। ଦେଖିବେ ପ୍ରଭୁ ସଙ୍କଟ ମୋଚନ ସର୍ବସଙ୍କଟକୁ ଏ ବର୍ଷ ସାରା ଆପଣଙ୍କ ପାଇଁ ଦୂର କରିବେ ଏବଂ ଦିନ ଗୁଡ଼ାକ ବହୁତ ଭଲରେ ଭଲରେ ମଧ୍ୟ କଟିଯିବ।